ନମସ୍କାର, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। CHSE Odisha ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବାକି ଥିବା ଯୁକ୍ତ 2 ପରୀକ୍ଷା ପାଇଁ ଫାଇନାଲି ଡେଟ୍ ଘୋଷଣା ହୋଇସାରିଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି କେବେ ବାକି ଥିବା ଯୁକ୍ତ 2 ପରୀକ୍ଷା ହେବ, କେଉଁ ତାରିଖରୁ ଆରମ୍ଭ କରାଯିବ ଏବଂ ଯେଉଁ ପରୀକ୍ଷା ସବୁ ସରିଛି ତା'ର ଖାତା ଦେଖା କେବେ କରାଯିବ, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ଜାଣିପାରିବେ ଏବଂ ଏହା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ +2 ଷ୍ଟୁଡେଣ୍ଟମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଆମ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ବର୍ତ୍ତମାନ ଯାହା ଆସିଛି, ଜୁଲାଇ 1 ତାରିଖରୁ ବାକି ଥିବା ଯୁକ୍ତ 2 ପରୀକ୍ଷା କରାଯିବ। ତେଣୁ ସବୁଠୁ ବଡ଼ ଅପଡ଼େଟ୍, ଜୁଲାଇ 1 ତାରିଖରୁ ଜୁଲାଇ 15 ମଧ୍ୟରେ ବାକି ଥିବା ସମସ୍ତ ଯୁକ୍ତ 2 ପରୀକ୍ଷା କରାଯିବ। ଏବଂ ଏହା ସହିତ ଯାହା ଲାଟେଷ୍ଟ ଅପଡ଼େଟ୍ ମନ୍ତ୍ରୀ ସୂଚନା ଦେଇଛନ୍ତି, ଜୁନ୍ 1 ତାରିଖରୁ ରାଜ୍ୟରେ ସରିଥିବା ଯୁକ୍ତ 2 ପରୀକ୍ଷା ଖାତା ଦେଖାଯିବ, ଯାହା ଆଜି ଉଚ୍ଚସ୍ତରୀୟ ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ସୂଚନା ଦେଇଛନ୍ତି। ତେଣୁ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ ହେବ ଏବଂ ଯେଉଁ ପରୀକ୍ଷା ସବୁ ସରିଛି ତା'ର ଖାତା ଦେଖା ମଧ୍ୟ ଜୁନ୍ 1 ତାରିଖରୁ ଆରମ୍ଭ କରାଯିବା ନେଇ CHSE ନିଷ୍ପତ୍ତି ନେଇଛି। ତେଣୁ ବହୁତ ବଡ଼ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆପଣମାନେ ବାରମ୍ବାର କମେଣ୍ଟ କରୁଥିଲେ କେବେ ଯୁକ୍ତ 2 ପରୀକ୍ଷା କରାଯିବ କୁହନ୍ତୁ। ଫାଇନାଲି ଜୁଲାଇ 1 ତାରିଖରୁ 15 ତାରିଖ ମଧ୍ୟରେ ରାଜ୍ୟରେ ବାକି ଥିବା ସମସ୍ତ +2 ପରୀକ୍ଷା କରାଯିବ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ +2 ଷ୍ଟୁଡେଣ୍ଟମାନଙ୍କ ମନରେ ଯେଉଁ ଡାଉଟ୍ ରହିଛି ପରୀକ୍ଷା ତାରିଖକୁ ନେଇ କ୍ଲିଅର୍ ହେବ ଏବଂ ଖାତା ଦେଖାକୁ ନେଇ ମଧ୍ୟ ଡାଉଟ୍ ରହିଛି କ୍ଲିଅର୍ ହେବ ଏବଂ ସମସ୍ତଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଡେଲି ସକାଳେ ଏବଂ ସନ୍ଧ୍ୟାରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।